ମୁଁ ତ କାଲି ଭଲ ଭାବରେ ଖାଇନଥିଲି, ଟିକେ ଯୋଡ଼େ ଭାତ ଆସିଲା ଆସିକି ମିଟିଂରୁ ଲେଟ୍ ହେଲା। ତା ସହିତ ଆଜି ସକାଳୁ ସକାଳୁ ମୋତେ ଭୋକ ହେଇଯାଇଥିଲା। ଏବେ ବି ମିଟିଂ ଯିବି। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଉ ଏଠି ଆମର ବିନ୍ସ, ଗାଜର, ମୂଳା ଭଜା ହେଇଛି। ଆଉ ଗୋଟେ ଏବେ ପାଗ କରିକି ଖାଇବି। କଞ୍ଚା ଲଙ୍କା ଦୁଇ ଚାରିଟା ଯଦି ପାଗରେ ନ ଭଙ୍ଗା ହେବ, ତେବେ କି ଭଲ ଲାଗିବନି ଖାଇବା ପାଇଁ। ଲଙ୍କା ତ ଚୋବେଇ ଖାଇ ହେଉନି, କିନ୍ତୁ କଞ୍ଚା ଲଙ୍କା ଟିକେ ତା'ର ଘୋଟେଇ ଖାଇଲେ ଅଲଗା ପ୍ରକାର ତା'ର ବାସ୍ନା। କୋଳି ଚାରି ପାଞ୍ଚଟା ପକାଇଦେବା। ତା ସହିତ କୋଲି, ପିଆଜ, ରସୁଣ, ଧନିଆ ପତ୍ର ସବୁ ପକାଇଦେବା। ପାଗରେ ପଖାଳ ଭାତ ଥିଲା ଯେ ଖାଇ ହେଲାନି, ତା ସହିତ ପଖାଳ ଭାତକୁ ଟିକେ ଗରମ କରିଦେଲି। ମୂଳା ବି ଗୋଟେ ପକାଇଦେବା, ଭଲ ଲାଗିବ। ଓହୋ, ପଖାଳ ଭାତ ସମସ୍ତଙ୍କର ପ୍ରିୟ ଖାଦ୍ୟ, ଆପଣମାନେ ଜାଣିଛନ୍ତି। ତା ସହିତ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପାଗ ହେଇଛି। ଆଉ ଏଥିରେ ବହୁତ ଟିକେ ତୋରାଣି ପକାଇଦେଲି। ତୋରାଣିଟା ପକାଇଲେ ତା'ର ଅଲଗା ବାସ୍ନା। କୋଳି ବି 2ଟା ମେନ୍ଥି ଦେଲି। ବାରି ବରକୋଳି। ତା ସହିତ ଝୁଡ଼ୁଙ୍ଗ, ଗଜର ମୂଳା ଭଜା। ଭାରି ଟେଷ୍ଟି।